ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କେସ୍ ଥିଲା, ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା। ଆଗେ ମୁଁ ବହୁତ ବର୍ଷ ମୋର ଚାକିରି ବି ହେଲା, ତ ଏମିତି କେସ୍ 1.5 ଇୟର୍ସ ଗୋଟେ ମର୍ଡର କେସ୍ ହେଇଥିଲା ଶାସନ ଥାନାରେ और ହାଫ୍ ବର୍ନ ଡେଡ୍ ବଡି ଥିଲା। 9/2/2024ରେ କେସ୍ ହେଇଥିଲା। ତ ସେ କେସ୍ ଯେ ଅନଡିଟେକ୍ଟେଡ୍ ଥିଲେ, ଲେକିନ୍ ସମ୍ବଲପୁର ଏସପି ଆଉ ତାଙ୍କ ଟିମ୍ କଣ୍ଟିନ୍ୟୁଅସଲି କେସ୍କୁ ଡିଟେକ୍ସନ୍ ପାଇଁ ଚେଷ୍ଟା କରୁଥିଲେ, ବଟ୍ ବହୁତ ହି କମ୍ପ୍ଲେକ୍ସ କେସ୍ ଥିଲା। और ସମ୍ବଲପୁର ଏସପି ତାଙ୍କ ଟିମ୍ ଯେ SDPO ଅଛନ୍ତି ଗିଦ୍ଦି और ଦିଲୀପ और ତାଙ୍କ ଅନଦର ଟିମ୍ ମେମ୍ବର୍ସ ଅଛନ୍ତି, ସବୁ ମିଶିକେ ବହୁତ ସାଇଣ୍ଟିଫିକାଲି ଏ କେସ୍ ଡିଟେକ୍ଟ କରିଲେ। और ଆମେ ମୋର ପର୍ସପେକ୍ଟିଭରେ ଏମିତି କେସ୍ ଯେ ଟୋଟାଲି ବ୍ଲାଇଣ୍ଡ କେସ୍ ରହୁଛି, ତାଙ୍କ ଡିଟେକ୍ସନ୍ ଯେ ଅଛି ପୁଲିସ ଫୋର୍ସ ପାଇଁ ବହୁତ ହି ମୋଟିଭେସନାଲ ରହୁଛି ଆଉ ଲୋକକୁ ବି ପୁଲିସ ଉପରେ ବିଶ୍ୱାସ ରହୁଛି। ସେ ପାଇଁ ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି, କାହିଁକି ଏମିତି କେସ୍, ବ୍ଲାଇଣ୍ଡ କେସ୍ ଆମେ जब ଡିଟେକ୍ଟ କରୁଛୁ ତ ଆମେ ପ୍ରଫେସନାଲି ବି ଆମେ ଫିଲ୍ କରୁଛୁ କି we are proud of our police forces and department that ଏମିତି ଅଫିସର जो ଡିଟେକ୍ସନ୍ में ଏତେ ପ୍ୟାସନେଟଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାଙ୍କୁ ସ୍ପେଶାଲ ବି ରିୱାର୍ଡ଼ ବି ଦିଆଯାଉ। ତ ये ମର୍ଡର କେସ୍ ହେଇଥିଲା 9/2/2024ରେ और ସେ କେସ୍ରେ ଏତେ 1.5 ଇୟର୍ସ ପରେ ଡିଟେକ୍ସନ୍ ହେଲା, ସଷ୍ଟେନେବଲ୍ ଇଣ୍ଟ୍ରୋଗେସନ୍ ହେଲା, ବହୁତ ଆକ୍ୟୁଜ୍କୁ ଧରିବା ପାଇଁ ବହୁତ ଚେଷ୍ଟା ହେଲା, ହେଇପାରୁଥିଲା ନାହିଁ। କଣ୍ଟିନ୍ୟୁଅସଲି ଆଣ୍ଡ ସଷ୍ଟେନେବଲ୍ ୱେରେ ବହୁତ ଲୋକ ଯେ ସସ୍ପେକ୍ଟ ଇଣ୍ଟ୍ରୋଗେସନ୍ ହେଲା, ବହୁତ ବହୁତ ଲୋକ ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା, ବହୁତ ଫରେନ୍ସିକ୍ ଇନଭେଷ୍ଟିଗେସନ୍ ହେଲା। ସବୁ ଆଟେମ୍ପ୍ଟ ହେଲା ପରେ ବି ବହୁତ ଟାଇମ୍ ଲାଗିଲା, ବଟ୍ ଆମର ପୁଲିସ ଟିମ୍, ସମ୍ବଲପୁର SP team ଅଛନ୍ତି, ସେମାନେ ବହୁତ ହି ମେହନତ କରିକି ବହୁତ ହି ଭଲ ଢଙ୍ଗ ସେ କେସ୍କୁ ଡିଟେକ୍ସନ୍ କଲେ। ଆଉ ମୁଁ ତାଙ୍କୁ ସ୍ପେସିଫିକାଲି SP and ତାଙ୍କ ଟିମ୍କୁ ବହୁତ ହି କଂଗ୍ରାଚୁଲେଟ୍ କରିଛନ୍ତି କି ଏମିତି କେସ୍ରେ ଆପଣ ଡିଟେକ୍ସନ୍ କରୁଛନ୍ତି, ସେ ପୁଲିସ ଉପରେ ଲୋକର ବହୁତ ହି ଫେଥ୍ ଆସିବେ। और ମୋର ବି I also feel very proud କି you have kept the patience। ତ ଆପଣଙ୍କ SP explain କରିବେ ଏ କେସ୍ରେ ଗୋଟେ ଆକ୍ୟୁଜ୍ ଥିଲେ और ସେ କେମିତି ମର୍ଡର କଲେ and nobody could doubt him। ତ ତାଙ୍କୁ କେମିତି ମୋଡସ୍ ଅପରେଣ୍ଡି ହେଲା, କ'ଣ ମୋଟିଭ୍ ଥିଲା, ଆପଣ SP explain କରିବେ। ମୋର ପର୍ସପେକ୍ଟିଭରେ ମୁଁ କହୁଛି କି ଏ କେସ୍ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେଉଛି और ତାଙ୍କ ଫାଷ୍ଟ ଟ୍ରାଏଲ୍ ବି ହୁଏ। ଆମେ ଚେଷ୍ଟା କରିବୁ କି ଏ ମର୍ଡର କେସ୍ରେ, ଯେଉଁ ଶାସନ ଥାନାରେ ମର୍ଡର କେସ୍ ହେଇଥିଲା, ତ ଏ ମର୍ଡର କେସ୍ରେ ଆମେ ଚାହିଁବୁ କି ଫାଷ୍ଟ ଟ୍ରାଏଲ୍ କି କନଭିକ୍ସନ୍ ବି ଏ କେସ୍ରେ ଆମେ କରାଇବୁ କି ଆମର ଅନରେବୁଲ୍ DGPର ଟାର୍ଗେଟ୍ ଅଛି। और ସେ କହୁଛନ୍ତି ବି କି ଏମିତି କେସ୍ କାଫି ସେନ୍ସିଟିଭ୍ କେସ୍ ରହୁଛି और ଯାହାର ଇମ୍ପାକ୍ଟ ରହୁଛି ଆଉ ସୋସାଇଟି ପାଇଁ ଯାହା ବି ଇମ୍ପାକ୍ଟ ରହୁଛି, ଏ କେସ୍ରେ ଇମିଡ଼ିଏଟଲି ଫାଷ୍ଟ ଟ୍ରାଏଲ୍ କରାକେ ଆକ୍ୟୁଜ୍କୁ କନଭିକ୍ସନ୍ କରାଇବ, ଆମେ ସେ ବି କରିବୁ। और ଆପଣଙ୍କ SP ସାହେବ ଏକ୍ସପ୍ଲେନ୍ କରିବେ କେମିତି କେସ୍କୁ ଡିଟେକ୍ସନ୍ ହେଲା। ବଟ୍ କନକ୍ଲୁଜନ୍ ଏଇ ଅଛି କି जो ପୁଲିସ ଟିମ୍ ଯେ ହୋଲ୍ ଟିମ୍ ଯେ ଏତେ ଏଫର୍ଟ କରିଲେ, ତାଙ୍କୁ within 1.5 year ସବୁ ଲୋକ having patience and detected the case, ତାଙ୍କୁ ଆମେ କଂଗ୍ରାଚୁଲେଟ୍ କରୁଛୁ। ଆଉ ଆମେ ଚେଷ୍ଟା କରିବୁ କି ଆଗକୁ ବି ଆମେ ଏମିତି ପ୍ରଫେସନାଲ ଏକ୍ସେଲେନ୍ସ ମେଣ୍ଟେନ୍ କରିବେ। ସମ୍ବଲପୁର SPକୁ ମୁଁ ଏ କେସ୍ ପାଇଁ ସ୍ପେଶାଲ thanks ଦେଉଛି। ବହୁତ ହି ମୋର ପାଇଁ ଚ୍ୟାଲେଞ୍ଜିଂ କେସ୍ ଥିଲା। SP ସାହେବକୁ ମୁଁ ବାର ଆମେ ଡିସ୍କସନ୍ କରୁଥିଲେ, but he has kept the patience and professionally ଏ କେସ୍ରେ ଆଚିଭମେଣ୍ଟ କଲେ। ତାଙ୍କ ପ୍ରଫେସନାଲ ଏକ୍ସେଲେନ୍ସ ପାଇଁ ମୁଁ କଂଗ୍ରାଚୁଲେଟ୍ କରୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯୋଉ ଯେମିତି IG sir କହିଲେ କି ଯୋଉ 2024 ମସିହାରେ ଶାସନ ପୁଲିସ ଷ୍ଟେସନରେ 31 ନମ୍ବର କେସ୍ ଯୋଉ ମର୍ଡର କେସ୍ ହେଇଥିଲା, ସେ ସମୟ ବି ସ୍ପେଶାଲି ତାର ଯୋଉ ଲେଡି ଥିଲେ ମ୍ୟାଡ଼ାମ, ମାନେ ଶଶୀ ପାଗଡ଼ ମ୍ୟାଡ଼ାମ, ତାଙ୍କର ଯୋଉ ଡେଡ୍ ବଡି ମିଳିଥିଲା ହାଫ୍ ବର୍ଣ୍ଟ ହିସାବରେ, ତ ତାଙ୍କର ନିବାସ ହେଉଛି ହୀରାକୁଦ, ପ୍ଲେସ୍ ହେଲା ଶାସନ। ତ ଆମେ ଗୋଟେ ଟିମ୍ଟା ଜଏଣ୍ଟ କରିକି ସେ ସମୟ ବି ଖୁବ ଏଫର୍ଟ ନିଆଗଲା। ସେ ସମୟ CCTV ବଗେରା ହୀରାକୁଦରେ ଆଭେଲେବଲ୍ ନଥିଲେ। ଅନ୍ୟ ଯୋଉ ପ୍ଲେସ୍ ଥିଲା ସେ ବି ଗୋଟେ ଅଲଗା ପ୍ଲେସ୍ ଯୋଉଠି ବି ଆବାଣ୍ଡନ କଣ୍ଡିସନରେ ଲୋକମାନେ ରହୁଛନ୍ତି। ତାପରେ ସେ ସମୟ ବି ପୁଲିସ ଟିମ୍ ବହୁତ ମେହନତ କରୁଥିଲେ। ସମସ୍ତ ସିନିୟର ଅଫିସର, ସମସ୍ତ ଅଫିସର ଅଲଗା ଅଲଗା ଆମେ ମାଇଣ୍ଡ ସେଟ୍କୁ ୟୁଜ୍ କଲେ। ତାପରେ ଆମେ ଟିକେ ବ୍ରେକ୍ ଦେଲେ ନିଜକୁ। IG sir ଆମେ ନିଜେ ବହୁତ ଥର ଡିସ୍କସନ୍ ହେଲେ, ଆମର ପୁଲିସକୁ ଫୋର୍ସକୁ ଆମେ ମୋଟିଭେଟ୍ କଲେ। ତାପରେ ଆମେ rotation wise different police ଅଫିସରକୁ ମୋଟିଭେଟ୍ କଲେ କି ଏଥିରେ ତିନି ଅଫିସର ଟିମ୍ ଯାଉ, ଏଥିରେ ତିନି ଅଫିସର ଟିମ୍ ଯାଉ। ତ ଆମ ପାଖରେ କିଛି CCTV camera ନଥିଲା। ଯେତେଟା ଲୋକ ଆମେ ସସ୍ପେକ୍ଟ ଥିଲେ ସମସ୍ତଙ୍କୁ ଆମେ ଭେରିଫାଇ କଲେ। ସାର୍ ଯେମିତି କହିଲେ, ସାଇଣ୍ଟିଫିକ୍ ଏଭିଡେନ୍ସରେ ବହୁତ ଗୁଡ଼େ ଲୋକ ଆମେ ସସ୍ପେକ୍ଟରେ ଆସିଲେ। ତାପରେ ବହୁତ ଲୋକମାନେ ଆମକୁ ଡିଫରେଣ୍ଟ ଟାଇପ୍ର ଇନଫର୍ମେସନ୍ ଦେବାକୁ ଚାହିଁଲେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଲୋକମାନେ ଡିଫରେଣ୍ଟ କଥା କହିଲେ। ଆମେ ବହୁତ ଗୁଡ଼ା ଜିନିଷକୁ ପାଖାପାଖି ଆମେ 30-40 ଲୋକଙ୍କୁ, ଆମେ ସସ୍ପେକ୍ଟ ଲୋକଙ୍କୁ ନିଜେ ଚ୍ୟାନେଲ୍ ଲଗାଇକେ, ସୋର୍ସ ଲଗାଇକି ଆମେ ତାଙ୍କୁ ଇଣ୍ଟ୍ରୋଗେଟ୍ କରିଥିଲୁ। ବହୁତ ଲୋକର ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ ବି ଆମେ ସେଇଟା ପାଇଲୁ।
ଫାଇନାଲି ଆମେ ଏ କେସ୍କୁ କ୍ରେକ୍ କରିବା ପାଇଁ ଆମେ ସକ୍ସେସଫୁଲ ହେଇଛୁ ନ୍ୟାୟ ଓରିଏଣ୍ଟେଡ୍। और ଆମେ ଷ୍ଟାଫ୍ ଟିମ୍କୁ ବହୁତ ଆମେ କଂଗ୍ରାଚୁଲେସନ୍ କରୁଛୁ କି ସେ ପେସେନ୍ସଲି ନିଜେ ମୋଟିଭେଟ୍ ହେଇକି ଲାଗିଲା। और ଆମକୁ ବି ଠିକ୍ ଲାଗୁଛି କି ବହୁତ ଥର ଆମେ କଣ୍ଟିନ୍ୟୁ ଫଲୋ ଅପ୍ କରିଛୁ। ଆମେ ପ୍ରଫେସନାଲ ଏକ୍ସିଲେନ୍ସ ଟାଇମ୍ରେ ଆମେ କାମ କରିଛୁ। ବହୁତ ଗୁଡ଼ା ଲ ଆଣ୍ଡ ଅର୍ଡର ବି ବେଷ୍ଟ ହେଇଯାଇଥିଲୁ। ତାପରେ ବି ଆମର ପ୍ରାୟୋରିଟି ଚେଞ୍ଜ ହେଇନଥିଲା। ତାକେ କେସ୍ରେ ଆମେ ରାମଚନ୍ଦ୍ର ଶାସନୀ ନାମରେ ଗୋଟେ ଲୋକ ଅଛନ୍ତି ବୁର୍ଲା ପିଏସ୍ରେ, ତାକୁ ଆମେ ସେ ସମୟରେ ସେ ଆରେଷ୍ଟ କରିଛୁ। ସେ ଲୋକ ତାକୁ ମର୍ଡର କରିଛନ୍ତି। ତାକୁ ମୁଁ ଡିଟେଲ ଆପଣଙ୍କୁ ଟିକେ କହିଦେବ। ଯେଉଁଦିନ ପାଖାପାଖି 5:30 6ଟା ବେଳେ ଘଟଣା ଅଛି, ତାଙ୍କର ସେ ମ୍ୟାଡ଼ାମକୁ କିଛି ପଇସା ପତ୍ର ଦରକାର ଥିଲା। ସେ ଆଗରୁ ତାଙ୍କର ଚିହ୍ନା ପରିଚିତ ଥିଲେ। ସେ ତାକୁ ପଇସା ମାଗିଲେ। ପଇସା ମାଗିଲା ସମୟରେ ସେ ତାଙ୍କ ପାଖରେ ପଇସା ଥିଲା, ଲେକିନ ସେ ଏମିତି ଦେଖାଇଲେ କି ମୋ ପାଖରେ ପଇସା ନାହିଁ। ତାପରେ ସେ ତାକୁ ବାଇକ୍ରେ ଧରିଲେ। ବାଇକ୍ରେ ଧରିଲା ପରେ ସେ ତାକୁ ରେମଟ ଛକରେ ହେଇକି ଏଣ୍ଠାପଲ୍ଲୀ ପାଖରେ ଆସିଲେ। ଏଣ୍ଠାପଲ୍ଲୀ ଆସିଲା ପରେ ତାକୁ କହିଥିଲେ କି ମୁଁ ଗୋଟେ ଅନ୍ୟ ଲୋକର ଆଣିକି ଆରେଞ୍ଜ କରିଦେଉଛି ଆପଣଙ୍କୁ ପଇସା। ମାନେ 5-10 ମିନିଟ୍ ପରେ ସେ ଆଣିଲେ, ତାକୁ ପଇସା ଦେଲେ। ଦେଲେ ପରେ ତାଙ୍କୁ ସେ ଆମେ ଯେଉଁ SHO ହେଉଛି ସମ୍ବଲପୁର ଝାରସୁଗୁଡ଼ା ରୋଡ଼ରେ, ସେପଟେ ନେଇକି ଗଲେ। ସେପଟେ ନେଇକି ଗଲେ, ତାପରେ ସେଟାରୁ ପ୍ରଧାନପଲ୍ଲୀ ଏରିଆ ଦେଖେ ST ପାଖରେ ଗଲେ। ସେଟା ଯାଇକି ତାଙ୍କ ସାଙ୍ଗରେ ଆଉ ନିଜର ଯେଉଁ ବ୍ୟାଡ୍ ଇଣ୍ଟେନସନ୍ ଥିଲା, ତାର ସେ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କଲେ। ଯେଉଁ ସମୟ ସେ ଏକ୍ଜିକ୍ୟୁଟ୍ କରିବା ସମୟରେ ସେ ସକ୍ସେସଫୁଲ୍ ହେଲେନି, ତ ମ୍ୟାଡ଼ାମ୍ ସେ ସମୟ ଟିକେ ଗୁସ୍ସା କଲେ, ତାଙ୍କ ଉପରେ ଆୱାଜ କଲେ। ସେ ସମୟ ତାଙ୍କୁ ଗୋଟେ ସ୍ଲେପ୍ ମାରିଛନ୍ତି। ସେ କାଉଣ୍ଟର ସ୍ଲେପ୍ ମାରିଲା ସମୟରେ ତାଙ୍କୁ ସେ ପଡ଼ିଗଲେ। ପଡ଼ିଗଲେ, ସେ ସମୟ ହେଡ୍ ଇଞ୍ଜୁରି ହେଲା। ହେଡ୍ ଇଞ୍ଜୁରି ହେଲା ସମୟରେ ସେ ମ୍ୟାଡ଼ାମ୍ ଟିକେ ମତଲବ ଯେମିତି ଚିତ୍କାର କରିବେ, ତ ସେ ତାଙ୍କ ପାଖରେ ଶୀତ ଦିନ ଥିଲା, ତ ଗୋଟେ ମଫଲର ଥିଲା। ସେ ମଫଲରରୁ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରିଦେଇଛି। ଷ୍ଟ୍ରାଙ୍ଗୁଲେସନ୍ କଲା ପରେ ସେ ଡେଡ୍ ବଡିକୁ ସେଠି ଛାଡ଼ି ଦେଇଛି। ଡେଡ୍ ବଡିକୁ ଛାଡ଼ିଲା ପରେ ସେ 4 କିଲୋମିଟର ଆଗକୁ ଗଲେ। ଆଗକୁ ଗଲା ପରେ ଗୋଟେ ମନ୍ଦିରଟା ଅଛି, ସେଇଟା ମନ୍ଦିର ଆପଣ ପାଇସି ରୋଡ଼ରେ। ସେ ମନ୍ଦିର ପାଖରେ ଗୋଟେ ମାଚିସ୍ ବକ୍ସ ରହୁଛି। ସେ ମାଚିସ୍ ବକ୍ସରୁ ସେଟା ସେ ମାଚିସ୍ ସେ ନେଲେ। ସେ ପାଟରୁ ନିଜେ ବାଇକ୍ରେ ସେ ପେଟ୍ରୋଲ ବାହାର କଲେ ଗୋଟେ ବୋଟଲରେ, ସେଟା ବି ବୋଟଲ ଥିଲା। ମାଚିସ୍ ନେଲେ। ମାଚିସ୍ ନେଲା ସାଙ୍ଗରେ ବୋଟଲରୁ ନିଜେ ବାଇକ୍ରୁ ପେଟ୍ରୋଲ ବାହାର କରିଥିଲେ। ପେଟ୍ରୋଲ ବାହାର କଲା ପରେ ସେ ପୁନଃ ସେ ସ୍ପଟକୁ ଗଲେ। ସ୍ପଟ ଗଲେ ପରେ ତାଙ୍କ ଡେଡ୍ ବଡିରେ ସେ ପେଟ୍ରୋଲ ଛିଡ଼କିଲେ। ତାପରେ ତାକୁ ନିଆଁ ଲଗାଇଲେ। ସେ ସମୟ ସେ ବସିକି ଦେଖିଲେ କିଏ ଅନ୍ୟ ଲୋକ ଆସୁଛନ୍ତି କି ନା ଆସୁଛନ୍ତି। ସେ ସମୟ ଆପଣ ଦେଖନ୍ତୁ, ଯେଉଁ ସମୟ କେସ୍ ରେଜିଷ୍ଟର କରିଥିଲେ, ସେ ସମୟ ପାଖରେ ଗୋଟେ ପେଟ୍ରୋଲ ଥିଲା और ମାଚିସ୍ ବକ୍ସ ବି ଆମେ ପାଇଥିଲୁ ସେ ସମୟର। ତାପରେ ସେ ନିଜର ଲୁଗାପତ୍ର ଅଛି, ତାଙ୍କୁ ଡିସ୍ପୋଜ ଅଫ୍ କରିଛି। ସେ ଇନଭେଷ୍ଟିଗେସନର ପାର୍ଟ ଅଛି, କୋଉଠି କରିଛନ୍ତି ନାହିଁ। ସେ ହିସାବରେ ଆମେ ଇନଫର୍ମେସନ ପାଇଲା ପରେ ଗୋଟେ ଦୋ ଗୋଟେ ଲୋକର ସସ୍ପେକ୍ଟ ଆସିଥିଲେ। ବହୁତ ଗୁଡ଼ା ପେଟ୍ରୋଲ ପମ୍ପ ଚେକ୍ ହେଲା, ତାଙ୍କର ଗୋଟେ ସସ୍ପେକ୍ଟ ଥିଲା। ସେ ସମୟ ଯେତେଟା ବି ଲୋକମାନେ ବାଇକ୍ରେ ପେଟ୍ରୋଲ ନେଇଛନ୍ତି, ବୋତଲରେ, ସମସ୍ତ ଅନ୍ୟ ଜିଲ୍ଲାରୁ ବି ଆଖାପାଖି ଡିଷ୍ଟ୍ରିକ୍ଟ ନେଇଛି, ତାକୁ ଫଟୋ କଲେକ୍ସନ କରାଗଲା। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଆମେ ପଠାଇଛୁ। ତ ୱିଦାଉଟ୍ କ୍ଲୁ ହେଇକି ତାପରେ ଆମେ କଣ୍ଟିନ୍ୟୁ ସୋର୍ସ ତାଙ୍କ ଏରିଆରୁ, ପାଡ଼ାରୁ ଯେତେଟା ଲୋକ ଅଛନ୍ତି, ତ ପାଖାପାଖି 40-50 ଲୋକଙ୍କୁ ଆମେ ସସ୍ପେକ୍ଟ ଲଗାଇକି, ବହୁତ ଗୁଡ଼ା ସୋର୍ସ ଲଗାଇକି ଆମେ ତାପରେ ଫାଇନାଲି ସେ ସକ୍ସେସଫୁଲ ହେଇଛି और ସେ ସମ୍ପୂର୍ଣ୍ଣ କଥା ଆମକୁ କହିଦେଇଛନ୍ତି। ଫର୍ଦର ଓର ତାକୁ ଇଣ୍ଟେନସନ୍ ଯେଉଁ ଅଛି, ତାকে କୋଉଠି ଆଣିଛି, ଯେନ୍ ସାଇଣ୍ଟିଫିକ୍ ଏଭିଡେନ୍ସ କୋଉଠି ଡିସକ୍ଲୋଜ କରିଛି, ସେ ଆମେ ଓର ଆପଣଙ୍କୁ କିଛି ଦିନ ରିମାଣ୍ଡ ଆସିଲା ପରେ।